ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦା ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି ସାଦର ସହକାରେ। ଆସନ୍ତୁ ଆମେ ଆଉ ଗୋଟିଏ ଭାଗ ଆରମ୍ଭ କରିବା। ପୂର୍ବରୁ ଆମେ ଶୁଣୁଥିଲେ, କେଉଁଠି ଅଛନ୍ତି ଆମେ ନା ମାତା ଦେବହୂତି ଓ ଭଗବାନ କପିଳ ମୁନିଙ୍କ ପାଖରେ। ସେ ମାଙ୍କର ପ୍ରଶ୍ନ ସବୁ ଜ୍ଞାନ ପାଇଁ, ଜ୍ଞାନ ପାଇବା ପାଇଁ, ଆଉ ଭଗବାନ କପିଳ ତାଙ୍କ ପୁଅ, ସିଏ ସବୁ ଜ୍ଞାନ ମାଆଙ୍କୁ ଦେଉଛନ୍ତି। ଏ ଜ୍ଞାନ ମାଆଙ୍କ ପାଇଁ କେବଳ ନୁହେଁ, ଏ ମା ତ ମଧ୍ୟରେ ରହିଯାଇଛନ୍ତି। ସେ ମଧ୍ୟରେ କାହିଁକି ରହିଛନ୍ତି ନା ଜୀବଜଗତକୁ ଉଦ୍ଧାର କରିବେ ବୋଲି। ଆଉ ଜୀବଜଗତକୁ ଉଦ୍ଧାର କରିବା ପାଇଁ ଭଗବାନ କପିଳ ନିଜେ ମାଆଙ୍କ ଦ୍ୱାରା ଆମମାନଙ୍କୁ ଏସବୁ ଜ୍ଞାନ ବାଣୀ ଶୁଣାଉଛନ୍ତି। ଆମେ ଆସନ୍ତୁ ଏହାକୁ ମନନ କରିବା, ଏହି କର୍ମ ଜ୍ଞାନକୁ ଆମେ ନିଜ ଜୀବନର କର୍ମରେ ଲଗାଇବା, ଯାହାଫଳରେ ଆମେମାନେ ମଧ୍ୟ ଉଦ୍ଧାର ପାଇଯିବା ଏଇ ଭବସାଗରର, ସଂସାର ସାଗରରୁ। ଆସନ୍ତୁ ଆଜି ଶୁଣିବା ଆଜି କ'ଣ ଅଛନ୍ତି ଆଜିର ଭାଗବତ ଚର୍ଚ୍ଚାରେ। 30 ଅଧ୍ୟାୟ, 30 ଅଧ୍ୟାୟ ଆସିଲେ ଏଇଠି ଆମେ ଶୁଣିବା ଦେହ ଓ ଗେହରେ ଆସକ୍ତ ପୁରୁଷଙ୍କର ଅଧୋଗତିର ବର୍ଣ୍ଣନା। କପିଳ କହିଲେ, ମା ଗୋ, ବାୟୁ ଦ୍ୱାରା ଉଡ଼ି ବୁଲୁଥିବା ମେଘମାଳା ସେ ବାୟୁର ପରାକ୍ରମକୁ ଜାଣି ନ ପାରିଲା ଭଳି ଜୀବମାନେ କାଳର ପ୍ରେରଣାରେ ଭିନ୍ନ ଭିନ୍ନ ଯୋନିରେ ଭ୍ରମଣ କରୁଥାଇ ସେ କାଳର କରାମତି ବିଷୟରେ କିଛି ଜାଣିପାରେ ନାହିଁ। ଜୀବ ସୁଖ ଆଶାରେ ଯେଉଁ ପଦାର୍ଥକୁ ଅତି କଷ୍ଟରେ ପ୍ରାପ୍ତ ହୁଏ, ସେ ସବୁକୁ କାଳ ନଷ୍ଟ କରିଦିଏ, ଯାହାଦ୍ୱାରା ତାକୁ ଶୋକ କରିବାକୁ ପଡ଼େ। ଏହାର କାରଣ ଏକା ଏହା ଯେ ଏହି ମନ୍ଦମତି ଜୀବ ଏହି ନାଶବାନ ଶରୀର, ଘର, ଜମି, ଧନ ଆଦିକୁ ମୋହ ବଶ ନିତ୍ୟ ମାନି ନେଇଥାଏ। ସଂସାରରେ ଜୀବ ଯେଉଁ ଯୋନିରେ ଜନ୍ମ ନିଏ, ସେଥିରେ ସେ ଆନନ୍ଦ ମାନି ନେଇ ବିରକ୍ତ ହୁଏ ନାହିଁ। ଭଗବାନଙ୍କ ମାୟାରେ ସେ ଏପରି ମୋହିତ ହୋଇଯାଇଥାଏ ଯେ କର୍ମବଶରେ ନାରକୀ ଯୋନିରେ ଜନ୍ମ ନେଇ ମଧ୍ୟ ସେଥିରେ ବିଷ୍ଠାଦି ଭୋଗରେ ମଜି ଯାଇ ତାକୁ ସୁଖ ମାନୁଥିବାରୁ ଛାଡ଼ିବାକୁ ଇଚ୍ଛା କରେ ନାହିଁ। ମୂର୍ଖ ଜୀବ ନିଜ ଶରୀର, ସ୍ତ୍ରୀ, ପୁତ୍ର, ଗୃହ, ପଶୁ, ଧନ ଓ ବନ୍ଧୁବାନ୍ଧବଙ୍କଠାରେ ଆସକ୍ତ ହୋଇ ନାନା ମନୋରଥ ପୋଷଣ କରି ନିଜକୁ ବଡ଼ ଭାଗ୍ୟଶାଳୀ ବୁଝେ। ସେଇମାନଙ୍କର ପାଳନ ପୋଷଣ ଚିନ୍ତାରେ ତାର ସମସ୍ତ ଅଙ୍ଗ ଦହ୍ୟମାନ ହେଉଥାଏ। ତଥାପି ଦୁର୍ବାସନା ଦ୍ୱାରା ତାର ହୃଦୟ ଦୂଷିତ ହୋଇଯାଇଥିବାରୁ ସେ ମୂଢ଼ ତାଙ୍କ ପାଇଁ ନିରନ୍ତର ନାନା ପ୍ରକାର ପାପରେ ଲିପ୍ତ ରହେ। ଏକାନ୍ତରେ କୁଳଟା ସ୍ତ୍ରୀ ସହ ସମ୍ଭୋଗାଦି ସମୟରେ ତା ଦ୍ୱାରା ପ୍ରଦର୍ଶିତ କପଟପୂର୍ଣ୍ଣ ପ୍ରେମରେ ଓ ସନ୍ତାନର ମଧୁର ବାଣୀରେ ମନ ସହ ଇନ୍ଦ୍ରିୟମାନ ନିବେଶ କରିଥିବାରୁ ଦୁଃଖ ପ୍ରଧାନ କର୍ମରେ ଲିପ୍ତ ରହେ। ସେତେବେଳେ ବହୁ ସାବଧାନତା ଦୃଷ୍ଟିରୁ ଯଦି ଦୁଃଖର କୌଣସି ପ୍ରତିକାରରେ ସଫଳତା ମିଳିଯାଏ, ତେବେ ସେଥିରେ ଖୁବ୍ ଆନନ୍ଦିତ ହୁଏ। ପରିବାର ପୋଷଣ ପାଇଁ ହିଂସା ବୃତ୍ତି ଦ୍ୱାରା ଧନ ସଂଗ୍ରହ କରି ସେ ନର୍କଗାମୀ ହୁଏ, ଆଉ ସେମାନଙ୍କ ଠାରୁ ଯାହା ବଳେ ତାହା ଖାଇଥାଏ। ବାର ବାର ପ୍ରଯତ୍ନ କରି ମଧ୍ୟ କିଛି ଜୀବିକା ନ ଜୁଟିଲେ ସେ ଧୈର୍ଯ୍ୟହୀନ ହୋଇ ଅନ୍ୟର ଧନକୁ ଲୋଭ କରେ। ପୁଣି ମନ୍ଦଭାଗ୍ୟ ଯୋଗୁଁ ଯଦି ସେଥିପାଇଁ ବିଫଳ ହୁଏ, ତେବେ ସେ ମନ୍ଦବୁଦ୍ଧି କୁଟୁମ୍ବ ପ୍ରତିପୋଷଣରେ ଅସମର୍ଥ ହୋଇ ଗୁପ୍ତ ଗୁରୁ ଚିନ୍ତାରେ ଦୀର୍ଘଶ୍ୱାସ ଛାଡ଼େ। ପାଳନ ପୋଷଣରେ ତାକୁ ଅସମର୍ଥ ଦେଖି ତାର ସ୍ତ୍ରୀ ପୁତ୍ରାଦିମାନେ ଆଗଭଳି ତାକୁ ଆଦର କରନ୍ତି ନାହିଁ, ଯେପରିକି କୃପଣ କୃଷକ ବୁଢ଼ା ବଳଦକୁ ଉପେକ୍ଷା କରିଥାଏ। ତଥାପି ତାର ବୈରାଗ୍ୟ ଆସେନା। ଯାହାଙ୍କୁ ସେ ନିଜେ ପୋଷୁଥିଲା, ସେମାନେ ଏବେ ତାକୁ ଅନାଦରରେ ପାଳନ କଲେ। ବୃଦ୍ଧାବସ୍ଥା କାରଣରୁ ତାର ରୂପ ମଳିନ ହେଲା, ନାନା ପ୍ରକାର ରୋଗ ଆକ୍ରମଣ କଲା। ଜଠରାଗ୍ନି ମାନ୍ଦା ହେଲାରୁ ଭୋଜନ ସହ ପୁରୁଷାର୍ଥହୀନ ହୋଇଗଲା। ସେ ମରଣୋନ୍ମୁଖ ହୋଇ ଘରେ ପଡ଼ି ରହିଲା। ତାର ପରିବାର ଦ୍ୱାରା ଅପମାନ ସୂଚକରେ ଦିଆଯାଉଥିବା ଖାଦ୍ୟ ଖାଇ ଜୀବନ ବିତିଲା। ମୃତ୍ୟୁ ସମୟ ନିକଟ ହୋଇ ଆସିଲେ ବାୟୁର ଗତି ମନ୍ଦ ହୋଇଯାଏ। ଶ୍ୱାସ ନାଡ଼ିରେ କଫ ପୂରିତ ହେବାରୁ କାଶିବାରେ ଓ ଶ୍ୱାସ ନେବାରେ କଷ୍ଟ ହୁଏ। କଫ ବୃଦ୍ଧି ଯୋଗୁଁ କଣ୍ଠରେ ଗୁଡ଼ୁ ଗୁଡ଼ୁ ଶବ୍ଦ ହୁଏ। ଶୋକାତୁର ବନ୍ଧୁ ସ୍ୱଜନଙ୍କ ଦ୍ୱାରା ବେଷ୍ଟିତ ହୋଇ ପଡ଼ି ରହିଥାଏ। ମୃତ୍ୟୁପାଶର ବଶୀଭୂତ ହୋଇ ମୃତ୍ୟୁପାଶରେ ବଶୀଭୂତ ହୋଇଗଲେ ତାକୁ ଡାକିଲେ ସେ କଥା କହିପାରେ ନାହିଁ। ନିରନ୍ତର କୁଟୁମ୍ବ ପୋଷଣରେ ଲାଗି ରହିଥିବା ଏ ପ୍ରକାର ଅଜିତେନ୍ଦ୍ରିୟ ମୂଢ଼ ପୁରୁଷ ରୋଦନ କରୁଥିବା ସ୍ୱଜନଙ୍କ ମଧ୍ୟରେ ଅତ୍ୟନ୍ତ ବେଦନାରେ ଅଚେତ ହୋଇ ମୃତ୍ୟୁପ୍ରାପ୍ତ ହୋଇଥାଏ। ଇତ୍ୟବସରେ ତାକୁ ନେବା ପାଇଁ ଯେଉଁ ଦୁଇ ଜଣ ଭୟଙ୍କର ଓ ରୋଷଭରା ଚକ୍ଷୁବାଲା ଯମଦୂତ ଆସନ୍ତି, ତାଙ୍କୁ ଦେଖି ସେ ଭୟରେ ମଳମୂତ୍ର ତ୍ୟାଗ କରିଦିଏ। ସେ ଯମଦୂତ ତାକୁ ଯାତନା ଶରୀରରେ ଅନ୍ତର୍ଭୁକ୍ତ କରାଇ ସିପାହୀ ଅପରାଧୀକୁ ନେଲା ଭଳି ଗଳାରେ ରଜ୍ଜୁ ବାନ୍ଧି ବଳାତ୍କାରରେ ଦୀର୍ଘ ପଥ ଅତିକ୍ରମ କରାଇ ଯମଲୋକକୁ ନେଇଯାଆନ୍ତି। ତାଙ୍କର ତାଡ଼ନାରେ ତାର ହୃଦୟ ବିଦାରଣ ସମ ହୁଏ ଓ ଶରୀର କମ୍ପିବାକୁ ଲାଗେ। ବାଟରେ ତାକୁ କୁକୁର କାମୁଡ଼ି ଖାଆନ୍ତି। ସେତେବେଳେ ସେ ତାର ପାପ ସ୍ମରଣ କରି ବ୍ୟାକୁଳ ହୋଇପଡ଼େ। ଭୋକ ଶୋଷ ତାକୁ ଅସ୍ଥିର କରିପକାଏ। ଦାବାନଳ ଓ ଝାଞ୍ଜି ପବନରେ ସେ ତାପିତ ହୁଏ। ଏପରି ଅବସ୍ଥାରେ ଜଳ ଓ ବିଶ୍ରାମ ସ୍ଥାନ ରହିତ ସେହି ତପ୍ତ ବାଲୁକାମୟ ମାର୍ଗରେ ଚାଲିବାକୁ ଶକ୍ତି ପାଏ ନାହିଁ। ତହୁଁ ଯମଦୂତ ତାକୁ ତାଡ଼ନା ଦେବାରୁ ଅତି କଷ୍ଟରେ ତାକୁ ଚାଲିବାକୁ ପଡ଼େ। ସେ ଥକି ଯାଇ ବାଟରେ ପଡ଼ିଯାଏ, ମୂର୍ଚ୍ଛିତ ହୋଇଯାଏ। ପୁଣି ଚେତନା ଆସିଲେ ଦୂତଙ୍କ ଦ୍ୱାରା ତାଡ଼ିତ ହୋଇ ଚାଲିବାକୁ ବସେ। ଏହିପରି ଦୁଃଖମୟ ମାର୍ଗରେ ସେ ଯମଦୂତ ତାକୁ ନେଇ ଯମପୁରୀରେ ପହଞ୍ଚାନ୍ତି। ସେ ପଥର ଦୂରତା 99,000 ଯୋଜନ ଅଟେ। ଏତେ ଲମ୍ବା ପଥକୁ ସେ ଦୂତମାନେ ତାକୁ 2-3 ମୁହୂର୍ତ୍ତରେ ନେଇଯାଆନ୍ତି। ତତ୍ପରେ ସେ ବିଭିନ୍ନ ପ୍ରକାର ନରକ ଯାତନା ଭୋଗ କରେ। ତାର ଶରୀରକୁ ଜଳନ୍ତା କାଠ ମଧ୍ୟକୁ ନିକ୍ଷେପ କରନ୍ତି। ପୁଣି କେବେ ତାର ମାଂସ କାଟି ତାକୁ ଖୁଆଇ ଦିଆହୁଏ। ଯମପୁରୀରେ ଗୃଧ୍ର କୁକୁର ତାର ମାଂସ ଅନ୍ତ ଟାଣି ଖାଆନ୍ତି। ସାପ, ବିଛା, ଡାଆଁଶ ଆଦିଙ୍କ ଦ୍ୱାରା ତାର ଶରୀରରୁ ଦଂଶିତ କରାଇ ବହୁ ପୀଡ଼ା ଦିଆଯାଏ। ତାର ଶରୀରକୁ କାଟି ଟୁକୁଡ଼ା ଟୁକୁଡ଼ା କରି ଦିଆଯାଏ ଓ ପୁଣି କେବେ ହସ୍ତି ଦ୍ୱାରା ତା ଶରୀରକୁ ଖଣ୍ଡ ଖଣ୍ଡ କରିଦିଅନ୍ତି। ପର୍ବତ ଶିଖରରୁ ତାକୁ ପକାଇ ଦିଆଯାଏ। କେବେ ଗାତରେ ପକାଇ ବନ୍ଦ କରି ଦିଆଯାଏ। ନର ନାରୀ ପରସ୍ପର ସଂସର୍ଗ ଦ୍ୱାରା ହୋଇଥିବା ପାପ ଯୋଗୁଁ ତାକୁ ତାମିସ୍ର, ଅନ୍ଧତାମିସ୍ର, ଗୌରବାଦୀ ନାନା ନରକ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଆହେ ମା, କେତେକ ଲୋକ କହନ୍ତି ଯେ ସ୍ୱର୍ଗ ଓ ନରକ ସବୁ ତ ଏହି ଲୋକରେ ଅଛି। କାରଣ ଯେଉଁ ନାରକୀ ଯାତନା କଥା କୁହାଯାଏ, ତାହା ତ ଲୋକେ ଏଠାରେ ଭୋଗିବାର ଦେଖାଯାଏ। କେବଳ କୁଟୁମ୍ବ ପାଳନ ପୋଷଣ କରିବା ବାଲା ବା କେବଳ ନିଜ ପେଟ ଭରିଲା ବାଲା ପୁରୁଷ ସେହି କୁଟୁମ୍ବ ଓ ନିଜ ଶରୀରକୁ ଏହିଠାରେ ଛାଡ଼ି ମୃତ୍ୟୁ ପରେ ନିଜ କୃତ ପାପର ଫଳ ଏହି ରୂପେ କଷ୍ଟ ଯନ୍ତ୍ରଣା ପାଇ ଭୋଗ କରିଥାଏ। ଶରୀରକୁ ଏଠାରେ ଛାଡ଼ି ପ୍ରାଣୀଙ୍କ ସହ ଦ୍ରୋହ କରି ଅର୍ଜିଥିବା ପାପକୁ ପାଥେୟ ରୂପେ ସାଥିରେ ନେଇ ଏକୁଟିଆ ହିଁ ନରକଗାମୀ ହୁଏ। ମନୁଷ୍ୟ କୁଟୁମ୍ବ ପୋଷଣରେ ଯେଉଁ ଅନ୍ୟାୟ କରେ, ତାର ଦୈବ ବିହିତ କୁଫଳକୁ ସେ ନରକରେ ଭୋଗ କରେ। ସେତେବେଳେ ସେ ଏପରି ବ୍ୟାକୁଳ ହୁଏ ଯେ ଯେପରି ତାର ସର୍ବସ୍ୱ ହୃତ ହୋଇଯାଇଛି। ଯେଉଁ ବ୍ୟକ୍ତି ପାପମୟ ରୋଜଗାରରେ ପରିବାର ପୋଷଣରେ ବ୍ୟସ୍ତ ରହେ, ସେ ଅନ୍ଧତାମିସ୍ର ନରକକୁ ଗମନ କରେ, ଯାହାକି ନରକର ଚରମ କଷ୍ଟପ୍ରଦ ସ୍ଥାନ ଅଟେ। ମନୁଷ୍ୟ ଜନ୍ମରେ କୃତ ପାପକର୍ମର ଫଳକୁ ସେ ଜନ୍ମାନ୍ତରରେ ଶୂକର, କୁକୁରାଦି ଯୋନିରେ ଭୋଗ କରି ଶୁଦ୍ଧ ହୋଇଗଲା ପରେ ପୁଣି ମନୁଷ୍ୟ ଜନ୍ମ ପ୍ରାପ୍ତ ହୁଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ତୃତୀୟ ସ୍କନ୍ଧେ ନାମ ତ୍ରିଂଶ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଆଜି ଏଠି 30 ଅଧ୍ୟାୟରେ ବିରାମ ନେଲେ। ଆମେ ଆଉ ଗୋଟିଏ ଭାଗରେ ପୁଣି ଏହି ସମୟରେ ପ୍ରଭୁଙ୍କର ଦେଖୁଛନ୍ତି ତ କି ଏହି ସମୟରେ ଆରମ୍ଭ କରିବା। ଆମେ ଦେଖୁଛନ୍ତି ପ୍ରଭୁଙ୍କର କି କି ପ୍ରକାରର ଜ୍ଞାନ ଦେଉଛନ୍ତି ମାଙ୍କୁ ସବୁ। ଏଠି ଆପଣମାନଙ୍କୁ ଆଜି ଗୋଟେ ଛୋଟ ଅନୁଚିନ୍ତା କହୁଛି ଏହି ଭାଗବତର, ଯେ କି ଭଗବାନ ନିଜେ ବ୍ରହ୍ମାଙ୍କୁ କହିଛନ୍ତି, ତତ୍ର ସର୍ବାଣୀ ତୀର୍ଥାନି ନଦୀ ନଦ ସର୍ବା ସରାଣିଚ ସରାଂଶି ଚ ଯଜ୍ଞ ସପ୍ତପୁରୀ ନିତ୍ୟଂ ପୁଣ୍ୟାଃ ସର୍ବେ ଶିଳୋଜୟାଃ। ଅର୍ଥାତ୍ କେବଳ ସେତିକି ନୁହେଁ, ତୀର୍ଥ ରୂପେ ପ୍ରସିଦ୍ଧ ସମସ୍ତ ନଦ ନଦୀ ଓ ସରୋବର, ସମସ୍ତ ଯଜ୍ଞ, ସପ୍ତପୁରୀ ଓ ସମସ୍ତ ପବିତ୍ର ପର୍ବତ ମଧ୍ୟ ସେଠାରେ ନିତ୍ୟ ନିବାସ କରନ୍ତି। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ନିଜ ବିରାମ ନେଲେ। ଆମେ ଆଉ ଗୋଟିଏ ଭାଗରେ ଆଉ ଥରେ ଠିକ୍ ଏହି ସମୟରେ ପୁଣି ଆରମ୍ଭ କରିବା। ଆପଣମାନଙ୍କୁ ଆଉ ଭଗବାନଙ୍କୁ ଆରାଧନା କରି ଆଜି ଏଇଠି ଆପଣମାନଙ୍କୁ ଆଉ ପ୍ରଭୁ ଭଗବାନଙ୍କୁ, ପ୍ରଭୁ କପିଳ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମା ଦେବହୂତିଙ୍କୁ ଆଜି ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।